15 ଦିନ ତଳୁ ଖୋଲିଲାଣି ମଣ୍ଡି, ଏଯାଏଁ ମିଳିଲାନି ଟୋକନ। ଅମଳ ଧାନକୁ ରାସ୍ତାରେ ରଖି ଅକଳରେ ଚାଷୀ। ପାହାଡ଼ ଭଳି ଗଦା ହୋଇଛି ଧାନ। ଦିନରାତି ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ବର୍ଷକ ଆହାର। କାହାର ଧାନ ଜମିରେ ତ ଆଉ କିଏ ରାସ୍ତା ଉପରେ ପକାଇ ରଖିଛନ୍ତି। କାରଣ ଧାନକୁ ସାଇତି ରଖିବା ପାଇଁ ଘରେ ଜାଗା ନାହିଁ କି ମଣ୍ଡିକୁ ନେବା ପାଇଁ ଟୋକନ ମିଳିନାହିଁ। ତେଣୁ ଝାଳବୁହା ଧନକୁ ଜଗି ରହିବା ଛଡ଼ା ବିକଳ୍ପ ନାହିଁ। ଶୀତ ଓ କାକରରେ ପଡ଼ି ପଡ଼ି ଧାନର ମାନ ବି ଖରାପ ହେଉଛି। ନିଜର ହକ୍ ପାଇଁ ଅସହାୟ ହୋଇ ଗୁହାରି କଲେ ବି ସରକାର କି ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲାର ଚାଷୀ।
ଗୋଦାମ ନାହିଁ, କିଛି ନାହିଁ, ଅସୁବିଧା ନାହିଁ। ସେ ମିଲର ନେଉନି କି ମଣ୍ଡି ଓପେନ୍ ହେଉନି, ମଣ୍ଡିକି ନେବୁ ବୋଲେ ଅସୁବିଧା ହେଉଛି। ସବୁ ପ୍ରକାର ଅସୁବିଧା ଆମ ଉପରେ ଲଦି ଦେଇକିରି ସେମାନେ ଇଏ କରୁଛନ୍ତି, ବାହାବା ମାରୁଛନ୍ତି। ଆଉ 17ରେ ଓପେନ୍ ହେବ ବୋଲି ପେପର ସବୁ ବାଣ୍ଟିଲେ, ସେ ଇଏ RMC ବାଲା ବାଣ୍ଟିଲେ, ତାପରେ ଓପେନ୍ ହେଇଗଲା। ଓପେନ୍ କରିଦେଲେ ସେମାନେ, କିନ୍ତୁ ଧାନ କିଏ କିଣିବାକୁ ନାହିଁ, କିଏ ନେବାକୁ ନାହିଁ। ଆମେ ଶୀତ କାକରରେ ସହିକିରି ଖଳା ଜଗିକିରି ରହିଛୁ।
ମଣ୍ଡିରେ ଧାନ ପାନ ବି ପୁରା ଦେଖନ୍ତୁ ଆପଣ, ଚାରିପଟେ ଗାଁ ଚାରିପଟେ ପୁରା ଧାନ ବିଛା ହେଇକି ପଡ଼ିଛି। ଆଜି ମେଘୁଆ ପାଗ ହେଲାଣି, ଯଦି ବା କୌଣସି ମତେ ବର୍ଷା ହେଲା ପୁରା ଚାଷୀ ସମସ୍ତେ ଡୁବିଯିବେ ଆଜ୍ଞା। ଆଉ ଏକ ନମ୍ବର, ଦୁଇ ନମ୍ବର ମଣ୍ଡି ଆସିଲେ ବି ଆଜିକା ଦିନରେ ହେବନି, ସେ ମାସେ ହେଇପାରେ କି 15 ଦିନ ହେଇପାରେ କି ସପ୍ତାହେ ହେଇପାରେ। ଏ ସୁବିଧା ଦେଖିକିରି ଟିକେ ମଣ୍ଡି ବି ଯଥାଶୀଘ୍ର ଆସିଲା ଭଳିଆ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ମଣ୍ଡି ଆସିଲା ଭଳିଆ କୌଣସି ପଦକ୍ଷେପ ନିଅନ୍ତୁ ବୋଲି।
ଓଡ଼ିଶାକୁ ଆସିପାରିବନି ବାହାର ରାଜ୍ୟର ଧାନ। ସୀମାରେ ସିସିଟିଭି ଲଗାଇ ଆଖି ରଖିଛି ପ୍ରଶାସନ। ବାହାର ରାଜ୍ୟର ଧାନ ଯେପରି ଓଡ଼ିଶାକୁ ପ୍ରବେଶ ନ କରେ ତା ଉପରେ ନଜର ଦେବାକୁ ଆନ୍ଧ୍ର ଓଡ଼ିଶା ସୀମା ରାୟଗଡ଼ା କେରେଡ଼ା ଏବଂ ଗୁଣୁପୁର, ଜଗନ୍ନାଥପୁର ଓ କାଟିକିଠାରେ ସିସି କ୍ୟାମେରା ଲଗାଇଛି ଜିଲ୍ଲା ପ୍ରଶାସନ। ଆଉ ଇଏ ହେଉଛି କେରେଡ଼ା ଗାଁର ଦୃଶ୍ୟ। ଆନ୍ଧ୍ର ଧାନ ଉପରେ ଆଖି ରଖିଛି ସିସି କ୍ୟାମେରା। ଆରଏମସିର କର୍ମଚାରୀ ମଧ୍ୟ 24 ଘଣ୍ଟିଆ ଜଗି ରହୁଛନ୍ତି। ଆଉ ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥା ପ୍ରସଙ୍ଗରେ ଅଜବ ଉତ୍ତର ରଖିଛନ୍ତି ଆରଏମସି କର୍ମଚାରୀ। ଓଡ଼ିଶା ଚାଷୀ ଚାହିଁଲେ ବାହାର ରାଜ୍ୟରେ ଧାନ ବିକିପାରିବେ, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। ଏକଥା ଶୁଣି ଏହା କି ପ୍ରକାର ବ୍ୟବସ୍ଥା ବୋଲି ପ୍ରଶ୍ନ ପଚାରିଛନ୍ତି ଚାଷୀ।
ଧାନ କାଟିକିରି 15-20 ଦିନ ହେଲା ଆଜ୍ଞା ବାହାର ରଖୁଛି ଆଜ୍ଞା। ହଁ, ଖାଲି ବରଫରକା ପଡ଼ୁଛି ଆଉ ମାଣ୍ଡି କିଛି ଆସିନି ଆଜ୍ଞା। ମାଣ୍ଡି ପାଇଁ ୱେଟିଂ କରୁଛୁ। ଅଫିସର ମାନେ କହୁଛନ୍ତି ଆସିବ ସମସ୍ତଙ୍କୁ ବୋଲି କହୁଛନ୍ତି ସାର୍। କେତେ ଲୋକକୁ ଆସିଛି? ଗତ ବର୍ଷ 60 କ୍ୱିଣ୍ଟାଲ ଆସିବା ଲୋକକୁ ଏ ବର୍ଷ 20 କ୍ୱିଣ୍ଟାଲ ଆସିଛି ଆଜ୍ଞା। ଟୋକେନ୍ କୋଉଠି ବରଫ ପଡ଼ୁଛି ଆଜ୍ଞା, ନଷ୍ଟ ହେବ ଆଉ କ'ଣ ଗୋରୁକୁ ନେଇପାରିବି ନାହିଁ, ଏତେ ଧାନ ବାହାରକା ରଖୁଛି ଆଜ୍ଞା।
କୌଣସି ଆନ୍ଧ୍ରର ଧାନ ଓଡ଼ିଶାକୁ ପ୍ରବେଶ ପାଇଁ ନିଷେଧ। ସେଥିପାଇଁ ଏଠି ଆମକୁ ଏନଫୋର୍ସମେଣ୍ଟ ଡ୍ୟୁଟି ଦିଆଯାଇଛି। ସିସି କ୍ୟାମେରା ଲାଗିଛି, ଆମେ ସେ ସିସି କ୍ୟାମେରାରେ ଦେଖିବୁ ଯେକୌଣସି ଜିନିଷ ଆସିଲେ ବି ଆନ୍ଧ୍ରରୁ କୌଣସି ଜିନିଷ ପ୍ରବେଶ କଲେ ସିସି କ୍ୟାମେରା ଦ୍ୱାରା ଦେଖି ଆମେ ତାକୁ ତନଖି କରି ତାର ଅନୁସନ୍ଧାନ କରି ଆମେ ପଦକ୍ଷେପ ନେବୁ।
ସରକାରୀ ମଣ୍ଡିରେ ଧାନ ବିକିବାକୁ ରାୟଗଡ଼ା ଜିଲ୍ଲାରେ 21,486 ଚାଷୀ ପଞ୍ଜୀକରଣ କରିଛନ୍ତି। 19,798 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। 43ଟି ମଣ୍ଡିରୁ 14ଟି ଲ୍ୟାମ୍ପ, 43ଟି ପିପିସି ଓ ଏହା ସହ 111ଟି ମିଲର ଧାନ କିଣିବାକୁ ନିଷ୍ପତ୍ତି ହୋଇଛି। ମଣ୍ଡି ଖୋଲିବାର 15 ଦିନରେ 30,968 କ୍ୱିଣ୍ଟାଲ ଧାନ କିଣିଛି ଯୋଗାଣ ବିଭାଗ। ମୋଟ 7,32,000 କ୍ୱିଣ୍ଟାଲ ଧାନ କିଣିବା ଲକ୍ଷ୍ୟ ରହିଛି। ହେଲେ ଏବେ ସୁଦ୍ଧା ଅଧାରୁ ଅଧିକ ଚାଷୀଙ୍କୁ ଟୋକନ ନ ମିଳିବାରୁ ଅସନ୍ତୋଷ ବଢ଼ିଛି। ବାଧ୍ୟ ହୋଇ କମ୍ ଦରରେ ଦଲାଲ ହାତକୁ ଟେକିଦେବୁ ବୋଲି କ୍ଷୋଭର ସହ ଚାଷୀ କହିଛନ୍ତି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତି, କନକ ନ୍ୟୁଜ୍।